ମତେ ଆଣ୍ଟି ଡାକିବାକୁ ତୋର ସାହସ କେମିତି ହେଲା? ଭୁଲରେ ବି ତୁ ଆଉ ମତେ ଆଣ୍ଟି ବୋଲି ଡାକିବୁନି। ମୁଁ ହଉଛି ତୋ ମା, ତେଣୁ ଆଜିଠୁ ତୁ ମତେ ମା ବୋଲି ଡାକିବୁ। କ'ଣ ହେଲା, ମୋ କଥା ମନେ ରହିବ ତ?
ହଁ।
କେବଳ ହଁ କହିଦେଲେ ହବନି, ତତେ ଏବେଠୁ ମତେ ମା ବୋଲି ଡାକିବାକୁ ପଡ଼ିବ।
এই ପରିବାରର ପ୍ରତ୍ୟେକଟି ସଦସ୍ୟ ତୋ ଆଗରେ ଗୋଟେ ଭଲ ମଣିଷ ହବାର ଅଭିନୟ କରୁଛନ୍ତି।
କ'ଣ ହେଲା, ତୁ ମତେ ମା ବୋଲି ଡାକିବୁ ନା ନାହିଁ?
ସତରେ ଦିବ୍ୟା, ପୋଡ଼ ପିଠାଟା ନା ବହୁତ ଟେଷ୍ଟି ହେଇଛି। ମୁଁ ଏତେ ଟେଷ୍ଟି ପୋଡ଼ ପିଠା ଆଗରୁ କେବେ ବି ଖାଇନଥିଲି। ଆଉ ପୋଡ଼ ପିଠାରେ ପୋଡ଼ିବା ଅଂଶଟା ଯେଉଁ ମାତ୍ରାରେ ରହିବା ଦରକାର, ସେ ମାତ୍ରାଟା ବି ପୁରା ପରଫେକ୍ଟ ଅଛି।
ହଁ ଅଙ୍କିତା, ମୁଁ ବି ସେଇଆ ନୋଟିସ୍ କଲି। କିନ୍ତୁ ଦିବ୍ୟା, ତୋର ଏ କାମ ଦେଖିକି ମତେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କାହିଁ କହିଲୁ? ତୁ ତ ଛୋଟବେଳୁ ଦିଲ୍ଲୀରେ ରହି ଆସିଛୁ, ତାହେଲେ ଏମିତି ଅଥେଣ୍ଟିକ୍ ଷ୍ଟାଇଲରେ ପିଠା ବନେଇବା କୋଉଠୁ ଶିଖିଲୁ? ଆଉ ଆମେ ଏକଥା ଜାଣିଛୁ ଯେ ତୁ ଯେବେ ଛୋଟ ଥିଲୁ ସେତେବେଳେ ତୋ ମାଙ୍କର ଡେଥ୍ ହେଇଯାଇଥିଲା, ଆଉ ତମର ତ ସେମିତି କୌଣସି ରିଲେଟିଭ୍ସ ନାହାନ୍ତି ଯିଏକି ତତେ ଏସବୁ କାମ ଶିଖେଇ ପାରିବେ। ତାହେଲେ ତୁ ଏସବୁ କାମ କୋଉଠୁ ଶିଖିଲୁ?
ତାମାନେ ଏମାନେ ପୁଣି ଥରେ ଆମ ଉପରେ ସନ୍ଦେହ କରୁଛନ୍ତି, ସେଥିପାଇଁ ଛବିକୁ ଏଇ ପ୍ରଶ୍ନଟି ପଚାରୁଛନ୍ତି।
ମାନେ ମୋ କହିବା କଥା ହେଲା କି ଯୋଉମାନେ ଗାଁରେ ରୁହନ୍ତି ସେଇମାନଙ୍କୁ ପିଠା ପଣା ବିଷୟରେ ବହୁତ ନଲେଜ ଥାଏ। ଏଇ ଦେଖୁନୁ ଆମର ଅଙ୍କିତା ଆଉ ଆଂଶିକାକୁ, ସେମାନେ ଛୋଟବେଳୁ ହିଁ ଏ ଓଡ଼ିଶାରେ ରହି ଆସିଛନ୍ତି, କେବେ ବି ଗାଁରେ ରହିନାହାନ୍ତି। ହେଲେ ସେ ଦି ଜଣଙ୍କୁ ଏ କାମ ବିଷୟରେ କିଛି ବି ଜଣା ନାହିଁ। ହେଲେ ତୁ ଦିଲ୍ଲୀରେ ରହିକି ଏମିତି ଭାବରେ ପିଠା ବନେଇବା କୋଉଠୁ ଶିଖିଲୁ? ସତରେ ତୁ ଆମ ସମସ୍ତଙ୍କ ପାଇଁ ଏତେ ଭଲ ପିଠା ବନେଇକି ଆଣିବୁ ସେ କଥା ମୋର ଜମା ବି ବିଲିଭ୍ ହଉନି। ତୁ ଯଦି କିଛି କଥା ଆମ ଆଗରେ ଲୁଚେଇଛୁ ତାହେଲେ ଏବେ କହିପାରିବୁ। ମତେ ଲାଗୁଛି ତମର ବୋଧେ କୌଣସି ରିଲେଟିଭ୍ସ ଗାଁରେ ରୁହନ୍ତି, ନହେଲେ ତମେମାନେ ହୁଏତ ଗାଁରୁ ଆସିଥାଇପାର।
ଏବେ ମୁଁ କ'ଣ କରିବି? ଆଲୁଙ୍କ ଖୁଡ଼ିକୁ କ'ଣ କହିକି ବୁଝେଇବି?